କଳହରୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ଜୟପୁର ସହରର ଏକ ସେଲୁନ୍ ଦୋକାନରେ। ଦୋକାନୀ ପି ଗୋପାଳ ରାଓଙ୍କୁ ଗୋପୀ ବାବୁଙ୍କୁ କହିବା ଅନୁସାରେ ତାଙ୍କ ହେୟାର କଟିଂ ସେଲୁନ୍ ଜୟପୁର ମୁଖ୍ୟ ରାସ୍ତାରେ ଅଛି। ନୀତିଦିନ ଭଳି ସେ ଆଜି ମଧ୍ୟ ଦୋକାନ ଖୋଲିଥିଲେ, କିନ୍ତୁ ଜୟପୁରର ଭଣ୍ଡାରୀ ସଂଘର କିଛି ବ୍ୟକ୍ତି ଆସି ତାଙ୍କୁ ଦୋକାନ ଖୋଲିବାକୁ ମନା କରିଥିଲେ। ତାଙ୍କ ସଂଘରେ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତି ମାସ ଶେଷ ଗୁରୁବାର ସବୁ ସେଲୁନ୍ ବନ୍ଦ ରଖାଯିବ। କିନ୍ତୁ ଗୋପୀ ବାବୁ ସେ ସଂଘରେ ନାହାନ୍ତି, ଆଉ ସେ ନିୟମ ମାନିବାକୁ ବାଧ୍ୟ ନୁହନ୍ତି ବୋଲି କହିବାରୁ ଏହି କଥାକୁ ନେଇ ଟି ମହେଶ, ଏ ପାଲୁ ରାଜୁ, ଜି ଶଙ୍କର ରାଓ ଏବଂ ଆଉ କିଛି ବ୍ୟକ୍ତି ମିଶି ଗୋପୀ ବାବୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ମୁଣ୍ଡ ଫାଟିଯାଇ ରକ୍ତାକ୍ତ ହୋଇଯାଇଥିଲା। ପରେ ଗୋପୀବାବୁ ସେ ତିନି ଜଣ ଏବଂ ଆଉ କିଛି ଲୋକଙ୍କ ନାମରେ ଜୟପୁର ଟାଉନ ଥାନାରେ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଥାନାରେ ସେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଆଜ୍ଞା, ଆମର ୟୁନିୟନ ପିଲାମାନେ ଯେଉଁ ଅଛନ୍ତି, ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କେ ଆସିକି ଆମକୁ ନାନା ପ୍ରକାର ଥ୍ରେଟନିଂ ଦେଲେ ମୋ ଭାଇକୁ ଯେ ଲାଷ୍ଟ ଗୁରୁବାର ତ ଦୋକାନ ବନ୍ଦଟା, କ'ଣ ପାଇଁ ଆପଣ ଖୋଲୁଛନ୍ତି? ସେଟା ମିଶା ତାଙ୍କୁ ପଚାର ଢଙ୍ଗ ମିଶା ଠିକ୍ ନଥିଲା। ଆସିକି ବାଲ୍ଟି ଲାତ ମାରୁଥିଲେ, ଦୋକାନକୁ ଇଏ କରୁଥିଲେ, ସେଟର ପକାଇ ଦେଉଥିଲେ। ଆମ ଭାଇ କ'ଣ କଲା? ବନ୍ଦ ପଳାଇଲା। ହେଲେ ମୁଇଁ ଆସିଲି, ତାଙ୍କେ 15-20 ଜଣ ଥିଲେ। ଆଉ ମୁଇଁ ପଚାରିଲି, କ'ଣ ହେଲା ଦୋକାନ ବନ୍ଦ କରିଲ? ଯେ ଯେତେବେଳେ ମୁଁ ୟୁନିୟନରେ ନା ମୋର ଦୋକାନ ଖୋଲିପାରିବି, ବନ୍ଦ ମିଶା କରିପାରିବି। ଯେତେବେଳେ ମିଶା ଇଚ୍ଛା ହେଲା ମୁଇଁ ଖୋଲିପାରିବି, ବନ୍ଦ କରିପାରିବି। ଆପଣ କ'ଣ ପାଇଁ ହାରାସ ହେଉଛନ୍ତି? ମୋର ମଝିରେ ଟି ଏମ୍ ମହେଶ ବୋଲି ଗୋଟେ ପିଲାଟା ଅଛି, ଟି ମହେଶ ବୋଲିକି, ଆଉ ସେ ଯେ ମୋତେ ଧକିଆ ମାରିଲା। ଧକିଆ ମାରିବାର ମୁଇଁ କ'ଣ କଲି? କ'ଣ ପାଇଁ ଭାଇ ଧକିଆ ମାରୁଛ ବୋଲିକି ଧକିଆ ମାରିବାର ମୋତେ ଏଇ ମାନେ ପଛ ଆଡ଼ୁ ଦୁଇ ତିନି ଜଣ ମାରି ଦେଇଛନ୍ତି, ବ୍ଲିଡ଼ିଂ ହେଉଛି। ସେତେବେଳେ ମୋର ରକ୍ଷା କରିବା ପାଇଁ ଗୋଡ଼କୁ ବା ମାରିଛି। ହେଲେ ସେତେବେଳକୁ ସବୁ ଆସିକି ମୋତେ ଧରିଲା। ଯେତେବେଳେ ମୋ ନାନା ପ୍ରକାର ତଳେ ପକେଇ ମୋତେ ମାରି ପକେଇଲେ। ହେଉଛି ଜଣଙ୍କର ନାଁ ହେଉଛି ଏମ୍ ମହେଶ ଆଜ୍ଞା, ଟି ମହେଶ। ଜଣଙ୍କର ନାଁ ହେଉଛି ଟି ମହେଶ, ଆଉ ଜଣଙ୍କର ନାଁ ହେଉଛି ଏ ପଲିରାଜୁ, ଆଉ ଜଣଙ୍କର ନାଁ ହେଉଛି ଜି ଶଙ୍କର ରାଓ।
କୋରାପୁଟ ଜୟପୁରରୁ ଅନିଲ କୁମାର ଦଳାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।